ପ୍ରତ୍ୟେକ ଦଳରେ ଅନୁଶାସନ ଅଛି, ଶୃଙ୍ଖଳା ଅଛି ଏବଂ ସେ ଅନୁଶାସନ ଶୃଙ୍ଖଳାକୁ ଯଦି ଆପଣମାନେ ସମୀକ୍ଷା କରିବେ, ବିଜୁ ଜନତା ଦଳର ଅନୁଶାସନ ଓ ଶୃଙ୍ଖଳା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ବିଜୁ ଜନତା ଦଳ ଯେଉଁଥିରେ କି ଅଧିକା ଅଗ୍ରାଧିକାର ଦିଏ। ତେଣୁ ଆଜି ଯେଉଁ କଥା ଆପଣମାନେ କହୁଛନ୍ତି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଭିନ୍ନ ଲୋକ ତାଙ୍କର ମତାମତ ଭିନ୍ନ ମତ ଦେବେ, ମତବାଦ ଭିନ୍ନ ହେଇପାରେ, କିନ୍ତୁ ସମସ୍ତେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସ୍ୱୀକାର କରୁଛନ୍ତି, ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ସହିତ ରହିବା ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ। ତା ଛଡ଼ା ଦଳର ହାନି ହେଲା ଭଳିଆ, ନେତୃତ୍ୱର ହାନି ହେଲା ଭଳିଆ ଯଦି କେହି କେବେ ବୟାନବାଜି ଦିଅନ୍ତି, ସେ କଥାକୁ ମଧ୍ୟ ଦଳ ସମୀକ୍ଷା କରିବ। ନାଇଁ, ନଜର ତ ନିଶ୍ଚିତ ଭାବରେ ରଖିଛି। ଶୃଙ୍ଖଳା କମିଟି ସମସ୍ତ ଘଟଣା ଉପରେ ନଜର ରଖିଛି, ନଜର ବି ରଖିବ। ଆରୋପ ପ୍ରତ୍ୟାରୋପ ଏସବୁ ଜିନିଷଟା ତ ଗୋଟେ ଧାରା ଗଣତନ୍ତ୍ରର, କିନ୍ତୁ ତା ଉପରେ ମଧ୍ୟ ଶୃଙ୍ଖଳା କମିଟି ନଜର ରଖିଛି। ସେ କଥା ଦଳର କମିଟି ବସିଲା ପରେ ଜଣାପଡ଼ିବ। କମିଟି ବସିଲା ପରେ ନିଷ୍ପତ୍ତି ହେବ, ସ୍ଥିର ହେବ, ତା ମଧ୍ୟ ସଭାପତିଙ୍କର ଅନୁମୋଦନକୁ ଯିବ। ତେଣୁ ଏସବୁ ଜିନିଷ ଅଛି, ତାର ବିଭିନ୍ନ ଫର୍ମାଲିଟିଜ୍ ଅଛି। ତେଣୁ ସେ କଥାଟା ତା ଆଉ ବର୍ତ୍ତମାନ ମୁଁ କହିପାରିବିନି, କିନ୍ତୁ ସେ ସମୟ ଆସିଲେ କଥା ହେବ। ପ୍ରତ୍ୟେକ ରାଜନୈତିକ ଦଳର ଶୃଙ୍ଖଳା ହେଉଛି ଅପରିହାର୍ଯ୍ୟ, ଶୃଙ୍ଖଳା ନିହାତି ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଏବଂ ବିଶେଷ ଭାବରେ ନବୀନ ବାବୁ ଶୃଙ୍ଖଳାକୁ ଅଧିକା ଗୁରୁତ୍ୱ ଦିଅନ୍ତି। ସଂଖ୍ୟା ଯେଉଁ ଅମାନିଆ କିଛି ନାହାନ୍ତି। ଶୁଣନ୍ତୁ, ମତବାଦ ଭିନ୍ନ ରହିବ, ଗଣତନ୍ତ୍ରରେ ତ ମତବାଦ ଭିନ୍ନ, ଇଏ ହେଉଛି ଗୋଟେ ପରମ୍ପରା। କିନ୍ତୁ ସମସ୍ତଙ୍କର ଦେଖନ୍ତୁ, ସମସ୍ତେ ଗୋଟେ କଥା କହୁଛନ୍ତି, ଆମେ ନବୀନ ବାବୁଙ୍କ ସାଙ୍ଗରେ ଅଛୁ, ନବୀନ ବାବୁଙ୍କ ନେତୃତ୍ୱକୁ ମାନୁଛୁ ଏବଂ ବିଜୁ ଜନତା ଦଳ ସହିତ ଅଛୁ। ସେଇଟା ହେଉଛି ବଡ଼ କଥା। ତେଣୁ ଆଉ ଅବଶିଷ୍ଟ କଥା, ଦଳର କ୍ଷତି ପହଞ୍ଚାଇଲା ଭଳିଆ କି ଦଳର ହାନି ପହଞ୍ଚାଇଲା ଭଳିଆ, ନେତୃତ୍ୱର ବ୍ୟକ୍ତିତ୍ୱ ଉପରେ ହାନି ପହଞ୍ଚାଇଲା ଭଳିଆ ଯଦି କିଏ ମତବ୍ୟକ୍ତ ଦିଅନ୍ତି, ତାପରେ ଦଳ ନିଶ୍ଚିତ ଭାବରେ ଶୃଙ୍ଖଳା କମିଟି ବିଚାର କରିବ।